Good morning, my dear students. ତ ଆଜି ଆମେ କ'ଣ ପଢ଼ିବା? ହଁ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଯେଉଁ ଫୁଲ ତ ଆମେ କିଛି ପଦ୍ୟାଂଶ ଛାଡ଼ି ଦେଇଥିଲେ, ଆମେ ସେଇ ସବୁ ପଢ଼ିବା। ପୂର୍ବରେ ମୁଁ ତୁମକୁ ଯାହା ପଢ଼େଇଥିଲି ସବୁ ମନେ ଅଛି ତ? ମନେ ଅଛି? Very good. କ'ଣ ସବୁ ଆମେ ପଢ଼େଇଥିଲେ? ଫୁଲ କେଉଁ କେଉଁ କାମରେ ଲାଗେ, ଫୁଲ କେଉଁଠି ଦେଖିବାକୁ ମିଳେ, ଫୁଲର ରୂପ କେଉଁ ଭଳି। ତ ଆଜି ଆମେ ଦ୍ୱିତୀୟ ପଙ୍କ୍ତିକୁ ଯିବା। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୋନ୍ତି ଅଧୀର। ମୋତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଦେଖ, କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୋନ୍ତି ଅଧୀର। ହୁଅନ୍ତୁ ସେ ଯୁବା ମାନେ କ'ଣ? ଯୁବକ କିମ୍ବା ବାଳକ କିମ୍ବା ସ୍ଥବିର। ସ୍ଥବିର ଅର୍ଥ ହେଉଛି କ'ଣ ରେ? ବୃଦ୍ଧ, ମାନେ ବୟସ୍କ ଲୋକ। ତ ଯିଏ ହୁଅନ୍ତୁ। ଆଚ୍ଛା କହିଲ ପିଲାମାନେ, ଫୁଲକୁ କିଏ ନ ଭଲ ପାଏ? ସମସ୍ତେ ଫୁଲକୁ, ସେ ଯୁବା, ବାଳକ, ସ୍ଥବିର କିଛି ନାହିଁ, ସମସ୍ତେ ଭଲ ପାଆନ୍ତି ଫୁଲକୁ। ଫୁଲର ସୌନ୍ଦର୍ଯ୍ୟରେ ସମସ୍ତେ ନିଜକୁ ସୁଗନ୍ଧ କରିବାକୁ ଚାହାନ୍ତି ବା ସୌନ୍ଦର୍ଯ୍ୟମୟ କରିବାକୁ ଚାହାନ୍ତି। ତେଣୁ ଫୁଲ ହେଉଛି ସମସ୍ତଙ୍କର ପ୍ରିୟ। ଠିକ୍ ତୁମମାନଙ୍କ ପରି ଯେମିତି କୁନି ପିଲାଙ୍କୁ ମଧ୍ୟ ସମସ୍ତେ ଭଲ ପାଆନ୍ତି, ନାଇଁ କି? କି ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। କି ଫୁଲକୁ କ'ଣ ପାଦରେ କେହି ଦଳି ଦିଅନ୍ତି? କେହି ଦଳନ୍ତିନି ନା। ଆଉ ଯେଉଁମାନେ ଫୁଲକୁ ଦଳନ୍ତି ସେମାନେ ଭଲ ନୁହନ୍ତି, ଫୁଲକୁ ଦଳିବା କଥା ନୁହେଁ ପାଦରେ। ତେଣୁ କିଏ ଫୁଲକୁ କିଏ ଫୁଲମାଳ କରିକି ଗଳାରେ ପିନ୍ଧନ୍ତି, ଆଉ କିଏ କ'ଣ କରନ୍ତି, କେଉଁ ମୁଣ୍ଡରେ ଖୋସନ୍ତି। ଯେମିତି ଆମର ସବୁ ଫୁଲ, ତୁମକୁ ଫୁଲ ଖୋସିବାକୁ ସମସ୍ତେ ଭଲ ପାଆନ୍ତି। ବାହାଘର ଫାହାଘରେ ଯେଉଁ ସଜାସଜି ହୁଏ, ଆମର କନ୍ୟା ଯେଉଁ, ସେ କ'ଣ ପିନ୍ଧିଥାନ୍ତି? ଫୁଲମାଳ ପିନ୍ଧିଥାନ୍ତି ନା। ତାପରେ ଦେଖ, ମୋ ବାସ ଚଉଦିଗ ଯାଏ ମହ ଚହଟି, ପବନ ମହକି ଥାଏ ଜାଣଟି। ଚଉଦିଗ ଅର୍ଥ କ'ଣ? ଚଉଦିଗ ଅର୍ଥ ହେଉଛି ଚାରି ଦିଗ, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖ, ଏଇ ପିଲାଟି ତୁମକୁ ଦେଖାଉଛି ଚାରି ଦିଗ। ତାପରେ ସେ ଇଂଲିଶରେ ଲେଖା ହେଇଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତେଣୁ କ'ଣ କହିଛି ତ? ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ପବନ ମହକିଲେ ଫୁଲର ବାସ୍ନା ଚତୁର୍ଦିଗକୁ ମହକିଯାଏ, ନାଇଁ କି? ସେପରି ତମେ ଯଦି ଭଲ ପାଠ ପଢ଼ିବ, ଭଲ କାମ କରିବ, ତମ କଥା ବି ସମସ୍ତେ ଜାଣିବେ, ଦେଶ ବିଦେଶରେ ତମର ନାଁ ହେବ। ସେମିତି ଠିକ୍ ସେଇଭଳିଆ ଫୁଲ ଯେତେବେଳେ ଫୁଟିକି ବାସେ ନା, ସେ ବାସ୍ନା ସବୁ ଦିଗକୁ ମହକିଯାଏ ଆଉ ସମସ୍ତେ ଫୁଲକୁ ଭଲ ପାଆନ୍ତି। କେବଳ ମଣିଷ ନୁହେଁ, ମଣିଷ ନୁହନ୍ତି, ପଶୁପକ୍ଷୀମାନେ ମଧ୍ୟ ଏ ଫୁଲକୁ ଆଦର କରନ୍ତି। ଦେଖ, ଭଅଁର କିପରି ଫୁଲ ପ୍ରତି ଆକୃଷ୍ଟ ହେଇଯାଉଛି। ବିଭିନ୍ନ ପଶୁପକ୍ଷୀମାନଙ୍କର ମଧ୍ୟ ଏ ଫୁଲ ସବୁ ପ୍ରିୟ। ବୁଝିପାରିଲ? ତମେ ବି ସମସ୍ତଙ୍କର ପ୍ରିୟ ନୁହେଁ କି? ସେଇଭଳି ଫୁଲ ବି ସମସ୍ତଙ୍କର ପ୍ରିୟ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତେଣୁ କ'ଣ କୁହାଯାଇଛି? ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଯୋଗୀ କିଏ? ମୁନି, ଋଷି ଏମାନଙ୍କୁ କୁହାଯାଏ। ଋଷିମାନେ କ'ଣ କରନ୍ତି? ସେମାନେ ଫୁଲକୁ ଦେଖି ଅତ୍ୟନ୍ତ ଶାନ୍ତି ପାଆନ୍ତି ଆଉ ମାନେ ଫୁଲକୁ ଭଗବାନଙ୍କର ସ୍ୱରୂପ ବୋଲି ମାନନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ଆଚ୍ଛା ତମେ କହିଲ, ଏମିତି କେଉଁ ପୂଜା ଅଛି ଯେଉଁ ପୂଜାରେ ଫୁଲ ଲାଗେ ନାହିଁ? ପୂଜା ଦିନ ଆମକୁ କେତେ ସକାଳୁ ଉଠି ଆମେ ଫୁଲ ସବୁ ତୋଳନ୍ତି, ନାଇଁ କି? ହଁ, ତ ପୂଜା ଲାଗି ମୁହିଁ ଯାଏ ବିଧିରେ। ଆଉ ଏମିତି କେଉଁ ଦେବତା ଅଛନ୍ତି ଯିଏ ଫୁଲକୁ, ଶିର ଅର୍ଥ କ'ଣ? ମସ୍ତକ ବା ମୁଣ୍ଡ। ମୁଣ୍ଡରେ କିଏ କେଉଁ ଦେବତା ଫୁଲରେ ସଜ୍ଜିତ ନ ହୁଅନ୍ତି ବା ଫୁଲକୁ ଗଳାରେ ଧାରଣ ନ କରନ୍ତି? ହଁ, କ'ଣ? ଶିବଙ୍କର ପ୍ରିୟ ଫୁଲ। ଶିବଙ୍କର ପ୍ରିୟ ଫୁଲ କ'ଣ? ଚମ୍ପା। ସେଇଭଳି ତାପରେ କ'ଣ ଦେଇଛି? ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଆଚ୍ଛା, ପଟ କ'ଣ କିରେ? ପଟ ହେଉଛି ଗୋଟେ କଦଳୀ ପଟୁଆର, କଦଳୀ ଗଛରେ ଗୋଟେ ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଏ।
ତିଆରି କରାଯାଏ ଫୁଲ ମାଳ। କିଏ ତିଆରି କରେ? ହଁ, ମାଳି ତିଆରି କରନ୍ତି। ତ ସେ ସେଇ ସାମାନ୍ୟ କଦଳୀ ପଟୁଆଟା ଯଦି ଫୁଲ ଗୁନ୍ଥା ଦେଇକି ଆମେ ତାକୁ ମାଳ ତିଆରି କରାଯାଉଛି, ତାକୁ ଭଗବାନଙ୍କ ଗଳାରେ ଅର୍ପଣ କରାଯାଉଛି। ତାହେଲେ ଦେଖ କେମିତି ଗୋଟେ ଫୁଲ ପାଇଁ ଗୋଟେ ସାମାନ୍ୟ କଦଳୀ ପଟୁଆ ବି ଠାକୁରଙ୍କ ସେବାରେ ଲାଗିପାରୁଛି। ତ କୀଟ ବସେ ପୁଣି ଶିରେ ସବୁରି। ଆଉ ସବୁ ଫୁଲରେ କିଏ ବସେ? ମହୁମାଛି। ମହୁମାଛି ବସିକି କ'ଣ କରେ? ଫୁଲରୁ ମହୁ ସଂଗ୍ରହ କରେ। ଆଉ ସେଇ ମହୁରେ, ଆଉ ମହୁ ଗୋଟେ ଅତି ଉପକାରୀ ଔଷଧୀୟ ପଦାର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ ମହୁକୁ। ତମେ ସବୁ ମହୁ ଖାଇଛ? ଆଚ୍ଛା, ହଉ ତାହେଲେ ଆଜି ଆମର ବିଷୟ ଏଇଠି ସରିଗଲା। ତମେ ଏ ବିଷୟରେ ପୁରା ଅଭ୍ୟାସ କରିବ, ତାର ଶବ୍ଦାର୍ଥ ଗୁଡ଼ିକ ଦେଖିବ, ହେଲା? ହଉ ତାହେଲେ, thank you.